କେହି କିଛି ବୁଝିବା ପୂର୍ବରୁ ଟ୍ରେନ୍ର ବଗିଗୁଡ଼ିକ ଢ଼ୋ ଢ଼ୋ କରି ଫୁଟିଲା। ଦର୍ଶକ ବନ୍ଧୁ, ପୁରା ଝାରସୁଗୁଡ଼ା ଥରି ଉଠିଲା। ଆଜି ଗୋଟେ ବଡ଼ ଦୁର୍ଘଟଣା ଘଟିଲା ଝାରସୁଗୁଡ଼ା ରେଳ ଷ୍ଟେସନରେ। ଝାରସୁଗୁଡ଼ା ରେଳ ଷ୍ଟେସନର 2 ନମ୍ବର ପ୍ଲାଟଫର୍ମରେ ଏମିତି ଏକ ଅଭାବନୀୟ ଘଟଣା ଘଟିଲା। ଦର୍ଶକ ବନ୍ଧୁ, ଝାରସୁଗୁଡ଼ା ରେଳ ଷ୍ଟେସନର 2 ନମ୍ବର ପ୍ଲାଟଫର୍ମ ଭିତରକୁ ପଶିଥିଲା ଝାରସୁଗୁଡ଼ା ଗୋନ୍ଦିଆ ପ୍ୟାସେଞ୍ଜର ଟ୍ରେନ୍ଟି। ଆଉ 2 ନମ୍ବର ପ୍ଲାଟଫର୍ମରେ ଲାଗିବା କ୍ଷଣି ଢୋ ଢୋ ହୋଇ ଫୁଟିଥିଲା ଟ୍ରେନ୍ର ବଗିଗୁଡ଼ିକ। କେହି କିଛି ବୁଝିବା ଆଗରୁ ଟ୍ରେନ୍ ଭିତରୁ ସମସ୍ତେ ଡେଇଁ ପଡ଼ିଥିଲେ ଆଉ ସମସ୍ତେ ଚିତ୍କାର କରି କହିଲେ, ବାହାରି ପଡ଼, ଟ୍ରେନ୍ ଚାର୍ଜ ହୋଇଯିବ। ଦର୍ଶକ ବନ୍ଧୁ, ସର୍ଟ ସର୍କିଟ ଯୋଗୁଁ ବୈଦ୍ୟୁତିକ ତାର ଛିଣ୍ଡିଥିଲା, ଟ୍ରେନ୍ଟି ଚାର୍ଜ ହେବାରୁ ବଞ୍ଚି ଯାଇଛି। ଆଉ ଏହା ପୂର୍ବରୁ ସମସ୍ତେ ଟ୍ରେନ୍ରୁ ଡେଇଁ ପଡ଼ିଥିଲେ। ବିଦ୍ୟୁତ ତାର ପ୍ରଭାବିତ ହୋଇ ବଗି ଗୁଡ଼ିକ, ବୈଦ୍ୟୁତିକ ସରଞ୍ଜାମ ଗୁଡ଼ିକ ଢୋ ଢୋ ହୋଇ ଫୁଟିଥିଲା, ପ୍ରବଳ ଶବ୍ଦ ହୋଇଥିଲା। ଆଉ ଏ ପ୍ରବଳ ଶବ୍ଦରେ ଲୋକେ ଆତଙ୍କିତ ହୋଇଯାଇଥିଲେ। ଆଉ ଏସବୁ ବେଳେ ଯେତେବେଳେ ଲୋକେ ଦୌଡ଼ାଦୌଡ଼ି ହୋଇଥିଲେ, ଖବର ଆସୁଛି ଯାହା ହେଉ କାହାର କିଛି କ୍ଷତି ହୋଇନାହିଁ। ଯାହା ବର୍ତ୍ତମାନର ସବୁଠୁ ବଡ଼ ଖବର, ଢୋ ଢୋ ହୋଇ ଟ୍ରେନ୍ର ବଗିଗୁଡ଼ିକ ଫାଟିଛି। ରେଳବାଇ ଅଧିକାରୀ କର୍ମଚାରୀ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଘଟଣାର ତଦନ୍ତ ଚାଲିଛି। ଏପଟେ ଟ୍ରେନ୍ର ମରାମତି ଚାଲିଛି। ହଁ, ରେଳବାଇ ଅଧିକାରୀ ଆଉ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ରେଳକୁ ମରାମତି କରୁଛନ୍ତି। Bureau report, Odisha Bhaskar.